ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲେ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବା ଅର୍ଥଗତ ଭାବଗତ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବା ଅର୍ଥଗତ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିବୃତି ସୂଚକ, ଅନୁରୋଧ ବା ଆଦେଶ ସୂଚକ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ପ୍ରଥମେ ଦେଖିବା ଯେ ବକ୍ତା ଯେତେବେଳେ କୌଣସି ଗୋଟିଏ ବିଷୟରେ ବା ପ୍ରସଙ୍ଗରେ ବକ୍ତବ୍ୟ ରଖେ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ କଥା ରଖନ୍ତି ବା କୁହନ୍ତି, କବିଙ୍କ ବିଷୟରେ ହେଉ, ଦେଶ ବିଷୟରେ ହେଉ, ନଦୀ ବିଷୟରେ ହେଉ, ବା ଯେକୌଣସି ବିଷୟରେ ହେଉ, ଯେତେବେଳେ ତାଙ୍କର ବିବୃତି ରଖନ୍ତି ବା ବକ୍ତବ୍ୟ ରଖନ୍ତି, ତାହାକୁ ଆମେ ବିବୃତି ସୂଚକ ବୋଲି କହିପାରିବା। ଅର୍ଥାତ୍ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଏ ନିର୍ଦ୍ଦିଷ୍ଟ ବିଷୟ ଉପରେ, ମାନେ ନିର୍ଦ୍ଦିଷ୍ଟ କବିଙ୍କ ଉପରେ, ନିର୍ଦ୍ଦିଷ୍ଟ ଋତୁ, ନିର୍ଦ୍ଦିଷ୍ଟ ରାଜ୍ୟ, ନିର୍ଦ୍ଦିଷ୍ଟ ନଦୀ, ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ବିବୃତି ରଖିବା ବା ବକ୍ତବ୍ୟ ପ୍ରକାଶ କରିବା। ଉଦାହରଣ ସ୍ୱରୂପ, ଏ ବର୍ଷର ଗରମ ଅସହ୍ୟ, ଏ ବର୍ଷର ଗରମ ଅସହ୍ୟ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି। ପ୍ରଥମ ବାକ୍ୟରେ ଗରମ ବିଷୟରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ବିଷୟରେ କୁହାଯାଇଛି ବା ବିବୃତି ରଖାଯାଇଛି। ଏହିପରି ଆମେ ବିବୃତି ସୂଚକ ବାକ୍ୟର ଅନେକ ଉଦାହରଣ ମଧ୍ୟ ନେଇପାରିବା। ଯେମିତି ଓଡ଼ିଆମାନେ ସରଳ ଓ ଅତିଥିପରାୟଣ ଅଟନ୍ତି, ଓଡ଼ିଆମାନଙ୍କ ବିଷୟରେ କୁହାଗଲା। ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଉତ୍ସବ ବିଷୟରେ ବା ଋତୁ ସମ୍ବନ୍ଧରେ, ଓଡ଼ିଆମାନଙ୍କ ବିଷୟରେ ଏକ ନିର୍ଦ୍ଦିଷ୍ଟ ବିବୃତି ବା ବକ୍ତବ୍ୟ ରଖାଯାଉଥିବାରୁ ଏଗୁଡ଼ିକ ଗୋଟିଏ ଗୋଟିଏ ବିବୃତି ସୂଚକ ବାକ୍ୟର ଉଦାହରଣ। ତାହେଲେ ଆମେ କ'ଣ ଜାଣିଲେ?
ନା, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ସେହିପରି ଆମେ ସାଧାରଣତଃ କାର୍ଯ୍ୟ କରୁଥିବା ସମୟରେ କେଉଁ କାର୍ଯ୍ୟ କିପରି କରାଯାଇପାରିବ ତାହା ଆମକୁ ଭଲ ଭାବରେ ଜଣା। କେଉଁ କାର୍ଯ୍ୟକୁ ଆଦେଶ ମାଧ୍ୟମରେ, କାହାକୁ ଅନୁରୋଧ ମାଧ୍ୟମରେ କାର୍ଯ୍ୟ କରାଯାଇପାରେ। ତେଣୁ ଆଦେଶ ସୂଚକ ବାକ୍ୟ, ଯେଉଁ ବାକ୍ୟକୁ ଆଦେଶ, ଉପଦେଶ, ଅନୁରୋଧ, କାମନା କରିବା, ଆଶୀର୍ବାଦ କରିବା ଓ ଅନୁମତି ଭାବ ସୂଚିତ ହେଉଛି, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଅର୍ଥାତ୍ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଗୋଟେ ସବୁ ଆଦେଶ ସୂଚକ ବାକ୍ୟ। ଭାବ ଦୃଷ୍ଟିରୁ କେଉଁଗୁଡ଼ିକ ଅନୁରୋଧ ସୂଚକ, କେଉଁଠି ଆଦେଶ ସୂଚକ ଜାଣିହେବ। ଉଦାହରଣ ସ୍ୱରୂପ, ଦୟାକରି ମୋ କଥା ଶୁଣନ୍ତୁ, ଅନୁରୋଧ। ଘରଟାକୁ ସଫା କରିଦିଅ, ଆଦେଶ। ଏ ପ୍ରକାର ଭାବରୁ ଆମେ ଜାଣିପାରିବା, ବ୍ୟକ୍ତିର ବକ୍ତବ୍ୟରୁ ଜାଣିପାରିବା ଯେ ସେଇଟା କେଉଁଠି ଆଦେଶ, କେଉଁଠି ଅନୁରୋଧ। ଏଠାକୁ ଆସ, ବସ, ପାଠ ପଢ଼, ଏସବୁ ଗୁଡ଼ିକ ଆଦେଶର ଭାବକୁ ପ୍ରକାଶ କରୁଛି। ଦୟାକରି ପାଣି ଗ୍ଲାସ୍ ଦେଲ, ଏଇଠି ଅନୁରୋଧ। କଥା ପ୍ରସଙ୍ଗରେ କେଉଁଠି ଅନୁରୋଧ, କେଉଁଠି ଆଦେଶ, ଏସବୁ ଆମେ ଜାଣିପାରିବା। ତେଣୁ ଆହୁରି ମଧ୍ୟ ସେପରି ତୁମେ ଦୀର୍ଘଜୀବୀ ହୁଅ, ଏଇଟା ଆଶୀର୍ବାଦ, ତାହା ମଧ୍ୟ ଆଦେଶ ସୂଚକ। ମୋତେ ଯିବାକୁ ଦିଅ, ଅନୁମତି, ଏହା ମଧ୍ୟ ଆଦେଶ ସୂଚକ ବାକ୍ୟ। ବିଭିନ୍ନ ପ୍ରକାର ଭାବ ପ୍ରକାଶିତ ହେଉଛି। ତୁମେ ଯଥାଶୀଘ୍ର ଶୀଘ୍ର ଆରୋଗ୍ୟ ହୁଅ, କାମନା କରିବା, ଜଣଙ୍କର ଦୀର୍ଘାୟୁ କାମନା କରିବା, ଆରୋଗ୍ୟ କାମନା କରିବା, ଦୀର୍ଘଜୀବୀ ହୁଅ, ଏଇସବୁ ବାକ୍ୟ ଗୁଡ଼ିକ ଆଦେଶ ସୂଚକ ବାକ୍ୟ ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କୌଣସି ପ୍ରକାର ପ୍ରଶ୍ନର ସୂଚନା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ପ୍ରଶ୍ନ ପଚରାଯାଇଥାଏ।
ତୁମ ନାମ କ'ଣ? ଆଜି କି ବାର? ଆଜି କେତେ ତାରିଖ? ତୁମେ କେଉଁଠୁ ଆସିଲ? ଇତ୍ୟାଦି ଇତ୍ୟାଦି। ତମେ କେବେ ଆସିଲ? ଆଜି କେତେ ତାରିଖ? ତୁମର ବୟସ କେତେ? ଏଇ ବାକ୍ୟ ଗୁଡ଼ିକରେ ପ୍ରଶ୍ନ ପଚରାଯାଇଛି, ତେଣୁ ବାକ୍ୟ ଗୁଡ଼ିକୁ ପ୍ରଶ୍ନ ସୂଚକ କରୁଛି। ତେଣୁ ଏଗୁଡ଼ିକ ସବୁ ପ୍ରଶ୍ନ ସୂଚକ ବାକ୍ୟର ଉଦାହରଣ। ତାପରେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ, ଆମେ ଅନେକ ଦୃଶ୍ୟ ଦେଖୁଛେ, ଅନେକ ଛବି, ପ୍ରାକୃତିକ ଦୃଶ୍ୟ ହେଉ, ଆକାଶକୁ ଦେଖୁଛେ। ଏଇ ଦେଖିବା ବେଳେ ଆମ ମନ ଭିତରେ ଗୋଟେ ବିସ୍ମୟର ଭାବ, ଆଶ୍ଚର୍ଯ୍ୟର ଭାବ ସୃଷ୍ଟି ହୋଇଥାଏ। ତେଣୁ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ମନ ଭିତରେ ଏକ ବିସ୍ମୟର ଭାବ ପ୍ରକାଶ କରୁଥିବ। ବିସ୍ମୟର ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଆକାଶର ଇନ୍ଦ୍ରଧନୁ କି ସୁନ୍ଦର, ଗୋଟେ ବିସ୍ମୟର ଭାବ। ଇନ୍ଦ୍ରଧନୁକୁ ଦେଖିଲେ ସମସ୍ତେ ବିସ୍ମିତ ହୋଇଯାଆନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ବାପା ଏତେ ଟଙ୍କା ଦେଲେ, ବାପା ଏତେ ଟଙ୍କା ଦେଲେ, ଆଶ୍ଚର୍ଯ୍ୟ। ବାପାଙ୍କୁ ଯାତ୍ରା ଦେଖିବାକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲେ, ଆଶା କରିଥିଲେ ବାପା 50 ଟଙ୍କା କି 100 ଟଙ୍କା ଦେବେ, ବାପା ଯଦି ତାଠାରୁ ଅଧିକ ଟଙ୍କା ଦେଇଦେଲେ, ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଭାବ ବିହ୍ୱଳ ହେଇପଡ଼ନ୍ତି। ଏସବୁ ଦୃଶ୍ୟ ଦେଖିଲେ, କଥା ଶୁଣିଲେ ଆଶ୍ଚର୍ଯ୍ୟର ଭାବ ମନ ଭିତରେ ସୃଷ୍ଟି ହୋଇଥାଏ ବା ବିସ୍ମୟର ଭାବ ସୃଷ୍ଟି ହୋଇଥାଏ। ତେଣୁ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଏ ବର୍ଷ କି ପ୍ରବଳ ଖରା, ସତରେ ତମେ ଆସିଛ, ଏଗୁଡ଼ିକ ଗୋଟେ ଗୋଟିଏ ବିସ୍ମୟ ସୂଚକ ବାକ୍ୟର ଉଦାହରଣ। ସେମିତି କିଛି ଭୟଙ୍କର ଦୃଶ୍ୟ ଦେଖିଲେ ବି ମଧ୍ୟ, କି ବିଭତ୍ସ ଦୃଶ୍ୟ, କି ବିସ୍ମୟର ଭାବ ପ୍ରକାଶ କରୁଛି। ଏଇଭଳି ବାକ୍ୟ ଗୁଡ଼ିକ ସବୁ ବିସ୍ମୟ ସୂଚକ ବାକ୍ୟ ଅନ୍ତର୍ଭୁକ୍ତ। ତାପରେ ପ୍ରତ୍ୟେକ ଯେଉଁ ଚାରିଟି ବାକ୍ୟ କଥା କୁହାଗଲା, ବିବୃତି ସୂଚକ, ଅନୁରୋଧ ସୂଚକ ବା ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଏଇ ବାକ୍ୟ ଗୁଡ଼ିକୁ, ଏଇ ଯେଉଁ ବାକ୍ୟ ଗୁଡ଼ିକ ସବୁ ଅସ୍ତି ସୂଚକରେ ଅଛନ୍ତି। ସେ ବାକ୍ୟ ଗୁଡ଼ିକୁ ଯେତେବେଳେ ଆମେ ନାସ୍ତି ସୂଚକରେ ପ୍ରକାଶ କରିବା ଏବଂ ନାସ୍ତିର ସୂଚନା ପ୍ରଦାନ କରୁଥିବା, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନା, ମୁଁ ଖାଇବି ନାହିଁ, ମୋତେ ଭୋକ ନାହିଁ, ମୁଁ ଏ କାମ କରିପାରିବି ନାହିଁ, ଏଭଳି ପ୍ରତ୍ୟେକ ପ୍ରକାର ବାକ୍ୟକୁ ଆମେ ନାସ୍ତି ସୂଚକରେ ମଧ୍ୟ ପ୍ରକାଶ କରିପାରିବା। ଯେପରି ଏ ବର୍ଷର ଗରମ ସହି ହେଉନାହିଁ, ଏ ବର୍ଷର ଗରମ ଅସହ୍ୟ, ଅସ୍ତି ସୂଚକରେ ଅଛି। ତାକୁ ଯେତେବେଳେ ଆମେ ନାସ୍ତି ସୂଚକରେ କରିବା, ଅର୍ଥ ପରିବର୍ତ୍ତନ ହେବ ନାହିଁ, ଅର୍ଥ ଅପରିବର୍ତ୍ତିତ ରହିବ, କୌଣସି ଅର୍ଥ ପରିବର୍ତ୍ତନ ହେବ ନାହିଁ।
ତାହେଲେ କ'ଣ କୁହାଯିବ ନା, ଏ ବର୍ଷର ଗରମ ସହି ହେଉନାହିଁ। ତମର ନିୟମ ମୁଁ ପାଳିପାରିବି ନାହିଁ। ରାମ ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏଇଭଳି ବାକ୍ୟ ଗୁଡ଼ିକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଅର୍ଥାତ୍ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଯେମିତି ଅସ୍ତି ସୂଚକକୁ ନାସ୍ତି ସୂଚକରେ ପରିଣତ କରିବା, ପ୍ରତ୍ୟେକ ବାକ୍ୟକୁ ଅସ୍ତି ସୂଚକରେ ଏବଂ ନାସ୍ତି ସୂଚକରେ ପରିଣତ କରାଯାଇପାରେ। ବିବୃତି ସୂଚକର ବାକ୍ୟକୁ କିଭଳି ଭାବରେ ଆମେ ଅସ୍ତି ସୂଚକ ଏବଂ ନାସ୍ତି ସୂଚକରେ ପରିଣତ କରିପାରିବା? ଶୀତ ହେଉଛି, ଏ ଅସ୍ତି ସୂଚକରେ ଅଛି, ତାକୁ ନାସ୍ତି ସୂଚକରେ ଶୀତ ହେଉନାହିଁ। ବର୍ଷା ହୋଇଥିଲା, ନାସ୍ତି ସୂଚକରେ କଲେ ବର୍ଷା ହୋଇନଥିଲା। ସେହିପରି ପ୍ରଶ୍ନ ସୂଚକ ବାକ୍ୟକୁ ଆମେ ନାସ୍ତି ସୂଚକରେ ମଧ୍ୟ ପରିବର୍ତ୍ତନ କରିପାରିବା। ତୁମେମାନେ ମୋତେ ମନେ ପକାଉଥିଲ, ଅସ୍ତି ସୂଚକରେ ଅଛି। ତୁମେମାନେ ମୋତେ ମନେ ପକାଉନଥିଲ, ନାସ୍ତି ସୂଚକ। ସେପରି ଆଜି କ୍ରିକେଟ ମ୍ୟାଚ୍ ହେବ, ଆଜି କ୍ରିକେଟ ମ୍ୟାଚ୍ ହେବ, ପ୍ରଶ୍ନ ସୂଚକରେ ଅଛି, ତାକୁ ନାସ୍ତି ସୂଚକରେ ପରିଣତ କଲେ କ'ଣ ହେବ? ଆଜି କ୍ରିକେଟ ମ୍ୟାଚ୍ ହେବ ନାହିଁ। ଏ କଥା କହିବାର ଭଙ୍ଗୀରୁ ମଧ୍ୟ ଅସ୍ତି ସୂଚକ ନାସ୍ତି ସୂଚକ ବାକ୍ୟ ବୁଝାପଡ଼େ। ସେଭଳି ଆଦେଶ ସୂଚକ ବାକ୍ୟକୁ ମଧ୍ୟ ନାସ୍ତି ସୂଚକ ବାକ୍ୟରେ ପରିଣତ କରାଯାଇପାରିବ। ପାଠ ପଢ଼, ଅସ୍ତି ସୂଚକ। ପାଠ ପଢ଼ ନାହିଁ, ନାସ୍ତି ସୂଚକ। ଛାତ୍ର ପରିଶ୍ରମ କରୁ, ଅସ୍ତି ସୂଚକ। ଛାତ୍ର ପରିଶ୍ରମ କରୁନାହିଁ, ନ କରୁ, ଅର୍ଥ ପରିବର୍ତ୍ତନ ନାସ୍ତି ସୂଚକ। ଲୋକଟା କି ଭୟଙ୍କର, ବିସ୍ମୟ ସୂଚକ ବାକ୍ୟ କିଭଳି ଭାବରେ ଆମେ ନାସ୍ତି ସୂଚକରେ ପରିଣତ କରୁଛେ। ଲୋକଟି କି ଭୟଙ୍କର ନୁହେଁ, ଅର୍ଥାତ୍ ଲୋକଟି ଭୟଙ୍କର, ଅର୍ଥ ପରିବର୍ତ୍ତନ ହେଉନାହିଁ। ସତରେ କି ବର୍ଷା ହେଲା, ବିସ୍ମୟ ସୂଚକ ବାକ୍ୟ। ସତରେ କି ବର୍ଷା ନହେଲା, ଅର୍ଥ ପରିବର୍ତ୍ତନ, ନାସ୍ତି ସୂଚକ। ଏଇଭଳି ଭାବରେ ବିବୃତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିପାରିବା। ଆଜି ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ବାକ୍ୟର ରୂପାନ୍ତର ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।